ହ୍ୟାଲୋ ଗାଇସ୍, ମୁଁ ରାଜେନ୍ଦ୍ର welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ଗ୍ରାଜୁଏଟ୍ ଟିଭିକୁ। ତ ଗାଇସ୍, ଲାଷ୍ଟ ୱାନ୍ ମନ୍ଥ ହେବ ମୁଁ ନେକ୍ସାରେ ଜଏନ୍ କରିଛି, ମାରୁତି ସୁଜୁକି ନେକ୍ସା ସ୍କାଏ ଅଟୋମୋବାଇଲ୍ସ, ଯେଉଁଟା ଆମର ହଂସପାଳ ଲୋକେସନର ନହରକଣ୍ଟାରେ ଅଛି। ତ ମୋତେ ୱାନ୍ ମନ୍ଥ କମ୍ପ୍ଲିଟ୍ ହେଲା ପରେ ମୋତେ ଟ୍ରେନିଂ ସିଡ୍ୟୁଲ୍ କରାଯାଇଛି ଆମମାନଙ୍କର ପଲ୍ ହାଇଟ୍ରେ। ତ ଚାଲନ୍ତୁ ଯିବା, ଟ୍ରେନିଂରେ କ'ଣ କ'ଣ ସବଜେକ୍ଟ, କ'ଣ କ'ଣ ମଡେଲ୍ ଅଛି, ଆମକୁ ସେ ବିଷୟରେ ପଢ଼ାଯିବ ଏବଂ ସବିସ୍ତର ବିବରଣୀ ଦିଆଯିବ ସେଇ ପ୍ରଡକ୍ଟ ଉପରେ, ଆମର ଯେଉଁ ନେକ୍ସାର ଯେଉଁ ପ୍ରିମିୟମ୍ ମଡେଲ୍ ଆସୁଛି। ତ let's see what happen there.
ତ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ସକାଳ 8:20 ଏବଂ ମୁଁ ଆସି ପହଞ୍ଚିଯାଇଛି ମୋର ଟ୍ରେନିଂ ସିଡ୍ୟୁଲ୍ ପ୍ଲେସ୍ରେ, ପଲ୍ ହାଇଟ୍ ମନ୍ତ୍ରା, ଯେଉଁଟା ଆମର ପାହାଳ ସାଇଟ୍ର ମେନ୍ ରୋଡ୍ ସାଇଟ୍ରେ ଅବସ୍ଥିତ। ମୁଁ ବର୍ତ୍ତମାନ ଫ୍ରଣ୍ଟରୁ ଆପଣଙ୍କୁ ଭିଜୁଆଲ୍ ଦେଖାଉଛି। ଏ ହେଉଛି ପଲ୍ ହାଇଟ୍ ହୋଟେଲ, ପଲ୍ ହାଇଟ୍ ମନ୍ତ୍ରା। ଆମର ଟ୍ରେନିଂ କ୍ଲାସ୍ ଅଛି 9:30ରେ ଏବଂ ମୁଁ ଆସି ପହଞ୍ଚିଯାଇଛି 8:20ରେ, ସମୟ ପୂର୍ବରୁ ଆସି ପହଞ୍ଚିଯାଇଛି ଏବଂ ଆମର ପ୍ରାୟ 70% ଷ୍ଟାଫ୍ ମାନେ ଆସି ବି ପହଞ୍ଚି ଯାଇଛନ୍ତି କ୍ଲାସ୍ ଆଟେଣ୍ଡ କରିବା ପାଇଁ। ତ ଏ ହେଉଛି ଫ୍ରଣ୍ଟର ଭିଜୁଆଲ୍। ତ ଚାଲନ୍ତୁ ଯିବା ଭିତରେ, ଆମର ଷ୍ଟାଫ୍ ମାନେ, ମେମ୍ବର ମାନେ କ'ଣ କରୁଛନ୍ତି, ସ୍ନାକ୍ସ ଆଇଟମ୍ କ'ଣ କ'ଣ ସବୁ ଦିଆଯାଇଛି ସେମାନଙ୍କୁ। ତ ଆମର ଷ୍ଟାଫ୍ ମାନେ, ମେମ୍ବର ମାନେ ଭିତରେ ବସି ସ୍ନାକ୍ସ ଆଇଟମ୍ ଖାଉଛନ୍ତି। ତ ଦେଖନ୍ତୁ, ଇଏ ହେଉଛି ଗ୍ରାଉଣ୍ଡ ଫ୍ଲୋରର ଭିଜୁଆଲ୍, ଯେଉଁଠି ଆମର କିଛି ପିଲା ଆସି ଯେଉଁ ଟାଇମ୍ ପୂର୍ବରୁ ପହଞ୍ଚନ୍ତି, ସେମାନେ ସ୍ନାକ୍ସ କରୁଛନ୍ତି। ଫ୍ରଣ୍ଟରେ ଗୋଟେ ଛୋଟ ୱେଲ୍ ଅଛି ଏବଂ କିଛି ପିଲା ଆମର ସ୍ନାକ୍ସ ବସି କରୁଛନ୍ତି। ଇଏ ହେଉଛି ଗ୍ରାଉଣ୍ଡ ଫ୍ଲୋରର ଭିଜୁଆଲ୍। ଯେହେତୁ ଟିକେ ମେଘୁଆ ପାଗ ଅଛି, ତ ଭିତରେ ଡାର୍କନେସ୍ ଆସୁଛି, ଅନ୍ଧାର ଦେଖାଯାଉଛି। ତଥାପି କିଛି ନାହିଁ, ଚଳିବ। ବହୁତ ଭଲ ସୁନ୍ଦର ଭିଜୁଆଲ୍ ଥିଲା। ଦେଖନ୍ତୁ, ଡାଇନିଂ ସେଟ୍ଟାକୁ ଆମର କିପରି ସଜାଯାଇଛି, ଯେଉଁଠି ଆମର ଫୁଡ଼୍ ସର୍ଭ କରାଯାଏ, ଡେ ହେଉ କିମ୍ବା ନାଇଟ୍। ଦେଖନ୍ତୁ, ଏ ହେଉଛି ଆମର ସକାଳ ସ୍ନାକ୍ସ, ଚା, କଫି, ବିସ୍କୁଟ ଏବଂ ଏପଟେ ଛୋଟ ସ୍ନାକ୍ସ ସପ୍ ମଧ୍ୟ ଅଛି। ତ ଯାହାର ଯାହା ପସନ୍ଦ ଥିଲା, ସମସ୍ତେ ଆଣି ଖାଇଥିଲେ। ଆଉ ମୋର ଯେଉଁ ଷ୍ଟାଫ୍ ମାନେ, ମୋ ସୋରୁମ୍ର ଯେଉଁ ଷ୍ଟାଫ୍ ମାନେ, ସେମାନେ ଜଷ୍ଟ 20-25 ମିନିଟ୍ ଲେଟ୍ ଆସି ପହଞ୍ଚିଲେ। ତ ସେମାନେ ଆମର ଯେଉଁ ସେକେଣ୍ଡ ଫ୍ଲୋର୍ ଯେଉଁ ଟ୍ରେନିଂ ସିଡ୍ୟୁଲ୍ କ୍ଲାସ୍ ଥିଲା, ସେ ଜାଗାରେ ବସି ସେମାନେ ସ୍ନାକ୍ସ କରିଥିଲେ। ତ ଦେଖନ୍ତୁ, ଇଏ ହେଉଛି ମୋର କଲିଗ୍ ଏଠି। ଏପଟେ ଆମର ମ୍ୟାଡ଼ାମ୍ ଅଛନ୍ତି। ସେପଟେ କିଛି ପିଲା ସ୍ନାକ୍ସ କରୁଛନ୍ତି। ସ୍ନାକ୍ସ କରିସାରିଲା ପରେ ଆମେ ସମସ୍ତେ ଟ୍ରେନିଂରେ କ୍ଲାସ୍ରେ ଆଟେଣ୍ଡ କରିଥିଲୁ। ଟ୍ରେନିଂ ବହୁତ ହାର୍ଡ଼ ଏବଂ ଡିଫିକଲ୍ଟ ଥିଲା, କିନ୍ତୁ ବହୁତ ସହଜରେ ମ୍ୟାଡ଼ାମ୍ ଆମକୁ ବୁଝେଇଥିଲେ, ଆମେ ବୁଝିପାରିଥିଲୁ। पहला वाला कौन है?
This one is vanilla ice cream.
Okay, then?
This one is caramel custard.
This one?
This one is machli lassi. This one is veg Manchurian, veg Hakka noodles, aloo gobi adraki, mixed veg, dal tadka. This one is plain rice.
Then next one?
Kimchi salad or green salad.
Then next one?
Chana salad.
Is this one papad?
This Roasted papad.
This one?
This one roti. This one roti.
Roti or naan?
Roti naan. And If tomato soup, veg.
Yeah. This one is So thank you, thank you.
स्मृति भाई कैसे खा रहे हैं, ठूस ठूस के खा रहे हैं। और यहाँ पर देखिए प्रभात बैठा है, उसको तो बोलना नहीं चाहिए, क्या क्या लाता है, क्या खाता है, कुछ पता नहीं, सिर्फ खा लेता है। और देखिए प्रभात जी। So beautiful. Soumya is so elegant. Just looking like a wow. So अभी सभी रेडी हो